ଏକ ମନୋରଞ୍ଜନ କାର୍ଯ୍ୟକ୍ରମ। ଏଥିରେ ଥିବା ସମସ୍ତ ପାତ୍ର କାଳ୍ପନିକ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେବଳ ଏକ ସଚେତନର ବାର୍ତ୍ତା ଦେବାକୁ ଚେଷ୍ଟା କରିଛୁ। କେହି ଦେହକୁ ନେବେ ନାହିଁ।
ଚାଲ ଚାଲ ଚାଲ, ଆମେ ବାଟକୁ ଆସିବା। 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 ଚାଲ, ଆମେ ବାଟକୁ ଆସିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୀବ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଚାଲ ଆମେ ବାଟକୁ ଆସିବା। ଆଜି ଆମେ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ପ୍ରେମ କୁମାର ବାବୁଙ୍କୁ, ଯିଏକି ଫେସବୁକ୍ ପେଜ୍ ଏବଂ ଗ୍ରୁପ୍ ମାଧ୍ୟମରେ ଭାବିଥିଲେ ଓଡ଼ିଶାରେ ଜଣେ ବଡ଼ ଆକ୍ଟର ହେବେ, ହେଲେ ହୋଇପାରିଲେନି। ଏବେ ସେ ଚାକିରି ଛାଡ଼ି କେବଳ ନିଜର ଭୁଲ ପାଇଁ ଅନୁତାପ କରୁଛନ୍ତି ଏବଂ ବାଉଳି ଚାଉଳି ହେଉଛନ୍ତି। ଚାଲନ୍ତୁ, ଏବେ ତାଙ୍କଠାରୁ ତାଙ୍କ ବିଷୟରେ ପଚାରି ବୁଝିବା।
मुझे पीने का शौक नहीं, पीता हूँ गम भुलाने को। रिश्ते में हम तुम्हारे बाप लगते हैं, नाम है शहंशाह किरण। ଆପଣମାନେ ଭାବୁଥିବେ ମୁଁ ପାଗଳ ହେଇଯାଇଛି। ନା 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 ନା, ମୁଁ ପାଗଳ ହେଇନି। ହେଲେ ମୋ କାହାଣୀ ଶୁଣିଲେ ଆପଣଙ୍କ ବି ହସ ଉଠିଯିବ।
ଆସନ୍ତୁ ପ୍ରେମ କୁମାର ବାବୁ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଯାହା ହଉ, ଆପଣଙ୍କ କାର୍ଯ୍ୟକ୍ରମ ଆଉ ଚ୍ୟାନେଲକୁ ଧନ୍ୟବାଦ। କମ୍ ସେ କମ୍ ବର୍ଷ ବର୍ଷ ଧରି ଚାପି ହୋଇ ରହିଥିବା ମୋର ରାଗଟିକୁ ସେୟାର କରିବାକୁ ସୁଯୋଗ ଦେଲେ। ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଆରେ, ଆପଣଙ୍କ ଆଖିରେ ଲୁହ ବାହାରି ଆସିଲା ଯେ?
ହଁ ଆଜ୍ଞା, ଏତେ ଦିନ କୋହ ଥିଲା, ଟିକେ ଇମୋସନ୍ ହେଇଗଲି। ଛାଡ଼ନ୍ତୁ ଆଜ୍ଞା। ମାନେ କ'ଣ କହିବି ଆଜ୍ଞା, ରାଗିବି ନା କାନ୍ଦିବି ନା ହସିବି, କିଛି ବୁଝିପାରୁନି। ଯୋଉ ମୂର୍ଖାତିଆ କାମ କରିଛି, ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଆମେ ଯାହା ଶୁଣିଛୁ, ଆପଣ ସରକାରୀ ଚାକିରି କରୁଥିଲେ। ସେ ସରକାରୀ ଚାକିରି ଛାଡ଼ିଲେ କାହିଁକି?
ଆଜ୍ଞା, ମୋ ମୂର୍ଖାମି ପାଇଁ।
ଆଜ୍ଞା, ଆପଣଙ୍କ ମୂର୍ଖାମି ପାଇଁ? କିଛି ବୁଝି ହେଲାନି।
ଆଜ୍ଞା, 5-6 ବର୍ଷ ସରକାରୀ ଚାକିରି କରିଛି, ହେଲେ ଆକ୍ଟର ହେବା ନିଶାଟା ଘାରିଲା। ଏ ଲକଡାଉନ ମୋ ଭାଗ୍ୟଟାକୁ ଓଲଟ ପାଲଟ କରିଦେଲା।
ଆପଣ ତ ସରକାରୀ ଚାକିରିଆ, ଘରେ ବସିଲେ ପଇସା, ତ ପ୍ରୋବ୍ଲେମ କୋଉଠି ରହିଲା?
ଆଜ୍ଞା, ଏଇ ଲକଡାଉନରେ ଖେଚା ଖେଚା ଫେସବୁକ୍ ଗ୍ରୁପ୍ ଆଉ ପେଜ୍ ସବୁ ବାହାରି ପଡ଼ିଲେ। ଯେଉଁମାନେ ଆକ୍ଟିଂର ଅ, ଗୀତର ଗ ଜାଣିନଥିଲେ, ସେମାନେ ସିଙ୍ଗର ଆଉ ଆକ୍ଟର ବନିକି ହାଇଲାଇଟ୍ ହେଇଗଲେ।
ତ ସେଥିରେ ଅସୁବିଧା କ'ଣ ରହିଲା?
ଫେସବୁକ୍ ଗ୍ରୁପ୍ ଆଉ ପେଜ୍ ମାଧ୍ୟମରେ ବଡ଼ ଆକ୍ଟରଟେ ହେଇଯିବା ପାଇଁ ମୁଁ ଭାବିଲି, ଆଉ ଚାକିରିରେ ରହି ସମୟ ଦେଇପାରିଲିନି। ତେଣୁ ଚାକିରି ଛାଡ଼ି ବିଜନେସ୍ କଲି।
କ'ଣ ବିଜନେସ୍ କଲେ?
ଏଇ ଗ୍ରୋସରୀ ଦୋକାନ।
ଆଚ୍ଛା।
ଆଜ୍ଞା, ଏଇ ଫେସବୁକ୍ ଗ୍ରୁପ୍ ଆଉ ପେଜ୍ ବାଲା ମୋ ଡେଡିକେସନ୍ ଦେଖି ମୋତେ ଆଡମିନ୍ ବନେଇଦେଲେ। ଆଉ ଆଡମିନ୍ ହେଲା ପରେ ବିଜନେସ୍ରେ ସମୟ ଦେଇପାରିଲିନି, ହେଲେ ଆକ୍ଟର ହେବା ନିଶା ଛାଡ଼ି ପାରିଲିନି। କାମଧନ୍ଦା ଛାଡ଼ି ସେଥିରେ ମାତିଲି। ଭିଡ଼ିଓ ବନେଇଲି, ପୋଷ୍ଟ କଲି, ବାହାବା ନେଇ ସ୍ୱପ୍ନ ସାକାର କରିବାକୁ।
ହେଲେ ସ୍ୱପ୍ନ ସାକାର ହେଇପାରିଲାନି।
ଆଜ୍ଞା, ଏଇ ଫେସବୁକ୍ ଗ୍ରୁପ୍ ଆଉ ପେଜ୍ ବାଲା ବହୁତ ସ୍ୱପ୍ନ ଦେଖେଇଲେ ଆକ୍ଟର କରିଦେବେ ବୋଲି। ହେଲେ ମୁଁ ଜାଣିନଥିଲି ଏଇଟା ଖାଲି ଗୋଟେ ଟାଇମ୍ ପାସ୍ ବୋଲି।
ଆଜ୍ଞା, ଧନହାନି ପ୍ରାଣପୀଡ଼ା।
ଏଇ ଫେସବୁକ୍ ଗ୍ରୁପ୍ ଆଉ ପେଜ୍ ବାଲା ମେମ୍ବର ବଢ଼େଇ ନିଜକୁ ଲୋକଲୋଚନକୁ ଆଣିବା ପାଇଁ ଆମ ଭଳି କିଛି ମୂର୍ଖଙ୍କୁ ଇସ୍ତେମାଲ କରନ୍ତି।
ଆପଣ କୋଉ କୋଉ ଫେସବୁକ୍ ଗ୍ରୁପ୍ ଆଉ ପେଜ୍ ସହିତ ଜଡ଼ିତ ଅଛନ୍ତି?
ଗୋଟେ ଯେ କହିବି, 25ରୁ 30ଟା ଫେସବୁକ୍ ସହିତ ମୁଁ ଜଡ଼ିତ। ସବୁ ଆଜ୍ଞା ଫାଙ୍କା ଆବାଜ। 5ରୁ 6 ମାସ ଆଡମିନ୍ ବନେଇଦେବେ, ତାପରେ ଆଜ୍ଞା କାଢ଼ିଦେବେ। ମୁଁ ବହୁତ ଦିନ ପରେ ଅନୁଭବ କଲି, ସରକାରୀ ଚାକିରିରେ ଥିଲି ଭଲ ଥିଲି, ଅଯଥାରେ ସମୟକୁ ବର୍ବାଦ କଲି।
ହେଲେ ମୋ ଜାଣିବାରେ ଏଥିରେ ଭଲ ଲାଇକ୍ କମେଣ୍ଟ ମିଳେ।
ଲାଇକ୍ କମେଣ୍ଟ ନା ଛେନା ଗୋଟା। ଯେଉଁମାନେ ଜାଣିନାହାନ୍ତି ସେମାନେ ବି ଜାଣନ୍ତୁ। କିଛି ଲୋକ ଅଛନ୍ତି ଯେଉଁମାନେ ଯେତେ ଭଲ ଭିଡ଼ିଓ ହେଉଥାଉ ତାକୁ ଦେଖିବେନି, ଖାଲି ଲାଇକ୍ କି କମେଣ୍ଟ କରିଦେବେ। କ'ଣ ପାଇଁ ଜାଣନ୍ତି?
ହଁ, ସେମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା।
ନା, ସେମାନେ ଭିଡ଼ିଓଟି ଆଦୌ ଦେଖନ୍ତିନି। କମେଣ୍ଟ ଏଇଥିପାଇଁ କରନ୍ତିନି, କାଳେ ସେ ଉଠିଯିବ କି।
ମାନେ ଗୋଡ଼ ଟାଣିବା ନୀତି।
ହଁ, ଆଉ କିଛି ଆଜ୍ଞା ଅଛନ୍ତି, ଦେଖିବେ ଖାଲି nice, very nice, wonderful, fantastic ଲେଖିବେ। ସେମାନେ ମଧ୍ୟ ଆଜ୍ଞା ଭିଡ଼ିଓଟି ଆଦୌ ଦେଖନ୍ତିନି, ଗୋଟେ ଖାଲି ଜଣେଇଦେବା ପାଇଁ ଯେ ମୁଁ ବି କମେଣ୍ଟ ଦେଇଛି।
ମାନେ ଭାବ ବିରତିକୁ ବଜାୟ ରଖିବା ପାଇଁ।
ଆଉ କିଛି ଲୋକ ଅଛନ୍ତି ଆଜ୍ଞା, କେବଳ ନିଜ ଲୋକକୁ ଲାଇକ୍ କମେଣ୍ଟ ଦେବେ ଆଉ ଚାହିଁ ବସିଥିବେ କିଏ ଲାଇକ୍ କମେଣ୍ଟ ଦେଲା କି ନାହିଁ।
ବାহ, ଭଲ ରିସର୍ଚ୍ଚ କରିଛନ୍ତି ଆଉ।
ଆଉ ଯେଉଁମାନେ ପ୍ରକୃତରେ ଆପଣଙ୍କ ଭିଡ଼ିଓଟି ଦେଖିଥାନ୍ତି, ସେମାନେ ତର୍ଜମା କରିକି ଯେଉଁ କମେଣ୍ଟ ଦେଇଥାନ୍ତି, ପ୍ରକୃତରେ ସେମାନେ ଭିଡ଼ିଓ ଦେଖନ୍ତି ଆଉ ଏନ୍ଜୟ କରନ୍ତି।
ଏକ୍ଜାକ୍ଟଲି।
ହେଲେ ମୋର କହିବା କଥା ଆଜ୍ଞା, ଏଇ ଲାଇକ୍ ହେଉ କି କମେଣ୍ଟ ହେଉ, ଏଥିରୁ କିଛି ମିଳିବନି। କେହି ଜଣେ ହେଲେ ଚାନ୍ସ ପାଇବା ମୁଁ ଦେଖିପାରିଲିନି। ଖାଲି ଆଜ୍ଞା ଘରେ ଖାଇକି ବେଠି ଖଟିବା କଥା।
ତ ଆପଣ ଆଗରୁ ଜାଣିନଥିଲେ?
ଜାଣିଥିଲି ଆଜ୍ଞା, ହେଲେ ଯୋଉ ଆକ୍ଟିଂ କ୍ରୀଡ଼ା ପାଇଁ ଏଇ ଅବସ୍ଥା ଭୋଗିଲି।
ହେଲେ ଆମେ ଶୁଣିଛୁ ଆପଣ କିଛି ବଡ଼ ବଡ଼ ଫିଲ୍ମ ଡାଇରେକ୍ଟରଙ୍କୁ ରାତି 12ଟା 1 ବେଳେ ଫୋନ୍ କରିକି ଡିଷ୍ଟର୍ବ କରୁଛନ୍ତି ବୋଲି।
ଡିଷ୍ଟର୍ବ ନୁହେଁ ଆଜ୍ଞା, ଚାନ୍ସ ଦେବାକୁ ରିକ୍ୱେଷ୍ଟ କରେ।
ମାନେ ଏଇ ରାତି 12ଟା 1 ବେଳେ ଆପଣ ଫୋନରେ ରିକ୍ୱେଷ୍ଟ କରନ୍ତି, ତାପରେ ଆପଣ ଫୋନରେ ସେମାନଙ୍କୁ କହୁଛନ୍ତି ଆପଣ ମୋତେ ଚିହ୍ନି ପାରୁଛନ୍ତି ନା? ଆପଣ କୌଣସି ଫିଲ୍ମ କିମ୍ବା ସିରିଏଲରେ କାମ କରୁଥିଲେ ସେମାନେ ହୁଏତ ଚିହ୍ନି ପାରିଥାନ୍ତେ ଆପଣଙ୍କୁ।
କରିଛି ନା, କେତେ ସର୍ଟ ମୁଭି କରିଛି।
ଆଜ୍ଞା, ଏମିତି 1000ରୁ 1500 ସର୍ଟ ମୁଭି ଡେଲି ହେଉଛି, ସେ କାହାକୁ ମନେ ରଖିବେ?
ଠିକ କଥା କହିଛନ୍ତି ଆଜ୍ଞା। ଏଇ ଫେସବୁକ୍ ଗ୍ରୁପ୍ ହଉ କି ପେଜ୍, ଏସବୁ ଗୋଟେ ଗୋଟେ କୁହେଳି ଆଜ୍ଞା। ମୁଁ ଗୋଟେ ଆକ୍ଟର ହେବା ଚକ୍କରରେ ମୋ ସରକାରୀ ଚାକିରିଟି ହରେଇଲି।
ହଁ, ଆପଣଙ୍କ ପାଇଁ ଖରାପ ହେଇପାରେ, ହେଲେ କିଛି ଲୋକଙ୍କ ପାଇଁ ଏହା ଟାଇମ୍ ପାସ୍ର ଗୋଟେ ଭଲ ମାଧ୍ୟମ।
ଆଜ୍ଞା, ଆଗେ ନିଜେ ବଞ୍ଚିଲେ ସିନା ପର ପାଇଁ ବେଠି ଖଟିବେ। ତାପରେ ପର ପାଇଁ ବେଠି ଖଟି ଲାଭ କ'ଣ?
ଏକ୍ଜାକ୍ଟଲି। ଆପଣ ସରକାରୀ ଚାକିରିଟି ଛାଡ଼ି ବହୁତ ବଡ଼ ଭୁଲଟେ କରିଛନ୍ତି। ତାପରେ ବିଜନେସରେ ବି ଫୁଲ୍ ଟାଇମ୍ ଦେଲେ ଚଳିବ, ନହେଲେ ଆପଣଙ୍କ ଫ୍ୟାମିଲି ଚଳିବ କେମିତି?
ଫ୍ୟାମିଲି ନା ଫ୍ୟାମିଲି, ଏବେ ତ ଚାକିରି ନାହିଁ କି ବିଜନେସ୍ ନାହିଁ, ଝିଅ କିଏ ଦେବ? ତାପରେ ଆଜ୍ଞା, ଏଇ ଲକଡାଉନରେ ଯିଏ ଗୋଟେ ଫେସବୁକ୍ ଗ୍ରୁପ୍ କି ପେଜ୍ କରିଛନ୍ତି, ଜାଣିବେ ତ ସେମାନେ ଗୋଟେ ଗୋଟେ କଲେକ୍ଟର। ଏଇନା ଆଡମିନ୍ କରିବେ, ପୁଣି କାଢ଼ିଦେବେ। ଆରେ ଭାଇ, ବିନା ପଇସାରେ ତ ଏତେ ବହପ, ଯଦି ପଇସା ଦେଉଥାନ୍ତେ ତ ଏମାନେ ଆହୁରି କ'ଣ କରନ୍ତେ।
ହେଲେ ଏବେ ଆପଣ କ'ଣ କରିବେ?
କ'ଣ ଆଉ କରିବି? ନିଜ ଗୋଡ଼ରେ ତ ନିଜେ କୁରାଢ଼ି ମାରିଛି, କ'ଣ କରିବି? ଆକ୍ଟିଂ ପାଇଁ ଏବେ ନିଜେ ଟ୍ରାଏ କରିବି। ହେଲେ ଦର୍ଶକମାନଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ମୋ ଭଳି ଜମା ବି ଭୁଲ କରିବେନି। ଫେସବୁକ୍ ପେଜ୍ ହଉ କି ଗ୍ରୁପ୍ ହଉ, ଏହା କେବଳ ଗୋଟେ ଟାଇମ୍ ପାସ୍, ଲିଜର ସମୟରେ ନିଜ ମନକୁ ପ୍ରଫୁଲ୍ଲିତ କରିବାକୁ ଆଉ ନିଜ କଳାକୁ ଦେଖେଇବାକୁ। ହେଲେ ନିଜ ପାଖରେ ଯଦି ଟ୍ୟାଲେଣ୍ଟ ଅଛି, କାହା ପାଖରେ ମୁଣ୍ଡ ନୁଇଁବେନି। ଏଇଭଳି କେତେ ଗ୍ରୁପ୍ ଆଉ ପେଜ୍ ଆସିବେ ଆଉ ଯିବେ, କିନ୍ତୁ ଆପଣଙ୍କ କଳା ସବୁଦିନ ପାଇଁ ଜିଇଁ ରହିବ। ହେଲେ ପ୍ରଥମେ ପେଟ ଚିନ୍ତା, ତାପରେ ନାଟ ତାମସା।
ଦର୍ଶକ ବନ୍ଧୁ, ପ୍ରେମ କୁମାର ବାବୁ ବହୁତ ସୁନ୍ଦର କଥାଟି କହିଛନ୍ତି, ପ୍ରଥମେ ଆମର ଜୀବନ ଜୀବିକା, ତାପରେ ନାଟ ତାମସା। ଆଉ ଆପଣମାନେ ତାଙ୍କରି ଭଳି ଭୁଲ କାମ କରିବାକୁ କେବେ ବି ଚେଷ୍ଟା କରିବେନି, ନଚେତ୍ ଆପଣମାନେ କେବଳ ଅନୁତାପ କରିବା ଛଡ଼ା ଆଉ କିଛି ଆପଣଙ୍କ ପାଖରେ ନଥିବ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଥରେ ଆମେ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ଆମେ ରହୁଛୁ। ନମସ୍କାର।